ଆଜି 2021 ମସିହା ସେପ୍ଟେମ୍ବର ମାସ 29 ତାରିଖ ବୁଧବାର, କନ୍ୟା ଆଶ୍ୱିନ ଦିନ 13, କୃଷ୍ଣ ଅଷ୍ଟମୀ, ଆଦ୍ରା ମିଥୁନ। ସୂର୍ଯ୍ୟୋଦୟ 5ଟା 38, ସୂର୍ଯ୍ୟାସ୍ତ 17ଟା 38, ଦିନାର୍ଦ୍ଧ 11ଟା 38, ନିଶାର୍ଦ୍ଧ 23ଟା 38। ଆଜିର ପର୍ବଦିନ ଦ୍ୱିତୀୟା, ଦ୍ୟୁତିବାହନ ଓଷା, ମୂଳା ଅଷ୍ଟମୀ, ଶ୍ରୀ ଦୁର୍ଗା ଦେବାୟ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ। ଯୋଗିନୀ ଐଶାନୀ କୋଣରେ 20ଟା 33 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। କନ୍ୟା ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ମିଥୁନ କନ୍ୟା ରାଶି ପାଇଁ ଘାତ ତିଥି, କୁମ୍ଭ ରାଶି ପାଇଁ ଘାତ ନକ୍ଷତ୍ର। ବାରବେଳା 11ଟା 38ରୁ 13ଟା 8 ପର୍ଯ୍ୟନ୍ତ, କାଳବେଳା 8:38ରୁ 10ଟା ପର୍ଯ୍ୟନ୍ତ, କାଳରାତ୍ରି 2ଟା 38ରୁ 4ଟା 8 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଏବଂ ବାରବେଳା ଶୁଭକର୍ମ ବର୍ଜନୀୟ। କୁମ୍ଭ ରାଶି। କ୍ୟାରିୟର ପାଇଁ କୁମ୍ଭ ରାଶି ଚିହ୍ନ ଥିବା ଲୋକଙ୍କ ପାଇଁ ଏହି ଦିନଟି ଭଲ ହେବ ବୋଲି କୁହାଯାଇପାରେ। କାର୍ଯ୍ୟାଳୟ ନିକଟବର୍ତ୍ତୀ ଲୋକମାନଙ୍କ ଠାରୁ ସହାୟତା ମିଳିପାରିବ। କିଛି ଭଲ ଏବଂ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଅଫିସ ଏବଂ ବ୍ୟବସାୟରେ ଅଭିଜ୍ଞ ବ୍ୟକ୍ତିଙ୍କଠାରୁ ଆପଣ ପରାମର୍ଶ ପାଇପାରିବେ। ଟଙ୍କା ଲାଭଦାୟକ ହୋଇପାରେ। ସମ୍ପତ୍ତି ସମ୍ବନ୍ଧରେ ମଧ୍ୟ ସମୟ ଭଲ ବୋଲି କୁହାଯାଇପାରେ। ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ଭେଟିବାରେ ସମ୍ଭାବନା ଅଛି। ପ୍ରେମ ଜୀବନ ପାଇଁ ଦିନଟି ମଧ୍ୟ ଭଲ ହୋଇପାରେ। ସ୍ୱାସ୍ଥ୍ୟ ଯତ୍ନ ହୋଇପାରେ। ବିବାହିତା ଲୋକଙ୍କ ଘର ଜୀବନ ପାଇଁ ଆଜି ବହୁତ ଭଲ ଦିନ। ତୁମର ଜୀବନସାଥୀ ଆଜି ଆପଣଙ୍କୁ ଏକ ଅଦ୍ଭୁତ ଉପହାର ଦେଇପାରେ। ପ୍ରେମ ଜୀବନ ବିତାଉଥିବା ଲୋକମାନଙ୍କ ପାଇଁ ଦିନଟି ବହୁତ ଭଲ।